ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଭତ୍ତା ଟଙ୍କା ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଭତ୍ତାକୁ ପଞ୍ଚାୟତ ଅଫିସ ବାଲା ନେଇକି ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବୟସ୍କ ଲୋକ ତାଙ୍କ ଘରେ ଦିଅନ୍ତୁ, ଯାହାଦ୍ୱାରା ଏ ଅଭାବନୀୟ ପରିସ୍ଥିତି ଘଟିବ ନାହିଁ କି ଭତ୍ତା ଆଣିବାକୁ ଯାଇ କେହି ଜୀବନ ହାରିବେ ନାହିଁ। ବିଜେପି ବାଲା ଆସିଲା ପରେ ଗୋଟେ ଇଞ୍ଚ ଦେବୋତ୍ତର ଜମି ବେଦଖଲ କରିନାହାନ୍ତି। ଏବଂ ସୁରେଶ ପୂଜାରୀ ଯେଉଁ ବଡ଼ ବଡ଼ କାହାଣୀ କହୁଥିଲେ, ମୁଁ ସବୁ ବୁଲଡୋଜର ଲଗେଇଦେବି, ତାଙ୍କ ବୁଲଡୋଜର କୁଆଡ଼େ ଗଲା? ସେ କୁଆଡ଼େ ଗଲେ? ଆପଣ ସବୁ ଅଛନ୍ତି, ଆପଣ ଜାଣିଛନ୍ତି। ଝାଡ଼ଖଣ୍ଡ ଯେଉଁ ପ୍ରଚାର କରିବାକୁ ଯାଉଛନ୍ତି, ଆପଣ ଦେଖିବେ ବିଭିନ୍ନ ସମୟରେ ଆମକୁ ଛୋଟିଆ କଥାଟେ ମୋହନ ମାଝୀ କହିଥିଲେ ଯେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ମୁଁ ତାଙ୍କୁ ୩୫୦୦ ଭତ୍ତା ଦେବି। ତମେ 60କୁ ମାର ଗୁଲି। 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଦିବ୍ୟାଙ୍ଗ, ଗୋଟେ ମାମୁଲି କଥାଟେ ସରକାର କରିପାରୁନ। ଏବଂ ଏ ଯେଉଁ କନସ୍ପିରେସି ଚାଲିଛି, ଆଗ ଦେଖିବେ, ସେକ୍ରେଟେରିଏଟ୍ଟା ହେଉଛି ଗୋଟେ ଅନୁଷ୍ଠାନ ଯେ ଗରିବ ଲୋକଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ଗୋଟେ ବଡ଼ ଅନୁଷ୍ଠାନ। ନିଜେ ମୁଖ୍ୟମନ୍ତ୍ରୀ କହିଲା ପରେ, ବଜେଟ୍ରେ ବ୍ୟବସ୍ଥା ହେଲା ପରେ ଆଜି ପର୍ଯ୍ୟନ୍ତ କାହିଁକି ବାର୍ଦ୍ଧକ୍ୟ ଭତ୍ତା ୩୫୦୦ ଦିଆହେଇନି? ଆଉ ଜଣେ ବୃଦ୍ଧା ମରିଛନ୍ତି ଭତ୍ତା ଆଣିବାକୁ ଯାଇକିରି। ଯେହେତୁ ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯାଇକି ବିଭିନ୍ନ ସମୟ ଲୋକ ମରୁଛନ୍ତି, ମୋର ଦାବି ହେଉଛି ଆଜ୍ଞା, ସେ ଲୋକଙ୍କୁ ତାଙ୍କ ଘରେ ଭତ୍ତା ଦିଆହେଉ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.